ଅନୁଗୁଳ ଜିଲ୍ଲା କଣିହାଁ ପ୍ରଜାମଣ୍ଡଳ 86ତମ ଜନ୍ମ ଜୟନ୍ତୀ ଆଜି ପାଳନ ହୋଇଯାଇଛି। ପ୍ରଥମେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଜୟନ୍ତୀରେ କଣିହାଁ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧନା ଜଣାଯାଇଥିଲା। ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ଢେଙ୍କାନାଳ ସାଂସଦ ମହେଶ ସାହୁ ପ୍ରମୁଖ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀଙ୍କ ବୀରତ୍ୱ ଗୁଣ ଗାରିମାକୁ ଉପସ୍ଥାପନା କରିଥିଲେ।
ଯେଉଁ ସ୍ମାରକୀ ଆଜି ଏଠାରେ ପାଳନ ହେଇଛି, ସେହି ଅବସରରେ ମୁଁ ଆପଣଙ୍କର ଅଞ୍ଚଳର କମିଟିର ନିମନ୍ତ୍ରଣ, ବ୍ରଜ ଭାଇଙ୍କ ନିମନ୍ତ୍ରଣ କ୍ରମେ ଉପସ୍ଥିତ ଅଛି। ଏଭଳି ଏକ ଦୁର୍ବାର ସଂଗ୍ରାମ ଯେଉଁମାନେ 86 ବର୍ଷ ପୂର୍ବେ କରିକି ଶହୀଦ ହେଇଛନ୍ତି, ଏ ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କ ନେତୃତ୍ୱରେ ଏ ଯୁଦ୍ଧ ଅମର ଯୁଦ୍ଧ, ଏ ଅମର କରିକି ଏ ଅଞ୍ଚଳକୁ, ଏ ମାଟିକୁ ରଖିଛି। ପବିତ୍ର ମାଟିକୁ ମୁଁ ସଲାମ କରୁଛି ଏବଂ ଏ ପବିତ୍ର ମାଟି ରକ୍ତରଞ୍ଜିତ ହେଇଛି ଏବଂ ସେଥିପାଇଁ ଆଗାମୀ ଦିନରେ ଏ ଆହ୍ୱାନ ଆସୁଛି ଯେ ଆମର ଯୁବପିଢ଼ି ସକ୍ରିୟ ସତେଜ ରହିବେ ଏବଂ ଏ ଅଞ୍ଚଳକୁ ସବୁଦିନ ପାଇଁ ଏଭଳି ଯେଉଁ କାର୍ଯ୍ୟକ୍ରମ ଶହୀଦମାନେ କରିକି ଚାଲିଗଲେ, ତାଙ୍କ ସ୍ମୃତିର ବହନ କରିକି ତାଙ୍କ କାର୍ଯ୍ୟକ୍ରମକୁ ଜାରି ରଖିବେ ଏବଂ ଅଞ୍ଚଳର ବିକାଶ କରିବା ପାଇଁ ସର୍ବତୋ ଭାବେ ଲାଗି ପଡ଼ିବେ।
କଣିହାଁରୁ ଶିଶିର କୁମାର ସାମଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।